କରୋନା ତ ଆମର ଅନେକ ଖୁସି ଆମଠୁ ଛଡ଼େଇ ନେଇଛି। ପୂଜା ଦେଖନ୍ତୁ, କେତେ ଦୀର୍ଘ ବର୍ଷ ଧରି ଆମକୁ କରୋନା ବାହାଘର ଠାରୁ ବ୍ରତଘର ପର୍ଯ୍ୟନ୍ତ ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟକ୍ରମ, ପୂଜା ପାର୍ବଣ ସବୁକିଛି ଆମଠୁ ଛଡ଼େଇ ନେଇଛି। ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ସବୁକିଛି ବନ୍ଦ ହେଇଯାଇଥିଲା। ଏବେ ଯଦିଓ କରୋନାର ଗ୍ରାଫ ଟିକେ ତଳମୁହାଁ ହେଇଛି, କିନ୍ତୁ ବର୍ତ୍ତମାନ ଯେଉଁ ଗଣେଶ ପୂଜା, ଅନ୍ୟାନ୍ୟ ପୂଜା ପାଇଁ ଯେଉଁ ମୃଣ୍ମୟ ମୂର୍ତ୍ତି ସବୁ ମଣ୍ଡପରେ ପୂଜା ହେବେ, ସେଥିପାଇଁ ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ପ୍ରତିକ୍ରିୟା କଟକରେ, ପ୍ରତିକ୍ରିୟା ମଧ୍ୟ ଖୋର୍ଦ୍ଧା ଜିଲ୍ଲାର ଜଟଣୀରେ। ଓଡ଼ିଶାର ମୁମ୍ବାଇ କୁହାଯାଉଛି ଗଣେଶ ପୂଜା ପାଇଁ ଜଟଣୀ ସହର। ଆଉ ଆମ ସହିତ ଅଛନ୍ତି ପୂଜା କମିଟିର ବିଭିନ୍ନ ସଦସ୍ୟମାନେ ଅଛନ୍ତି, ସଭ୍ୟମାନେ ଅଛନ୍ତି, ଯେଉଁମାନେ ନିରାଶ ହେଇଛନ୍ତି। ଆଉ ଏଠି ମଧ୍ୟ ମୂର୍ତ୍ତି କାରିଗରମାନେ ଅଛନ୍ତି। ଏଠି ବଡ଼ ବଡ଼ ଆକାର ମୂର୍ତ୍ତି ତିଆରି ହୁଏ। ମୂର୍ତ୍ତି ଗୋଟେ 15-18 ଫୁଟରୁ ଆରମ୍ଭ କରିକି 12 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ମଧ୍ୟ ହୁଏ। କିନ୍ତୁ ଏକୁ ନେଇକରି କ'ଣ ରହୁଛି ପ୍ରତିକ୍ରିୟା, ଆପଣଙ୍କୁ ଜାଣିବାକୁ ଚାହିଁବି। ଆପଣ ସୁଦର୍ଶନ ସୁନ୍ଦର, ଆପଣ କ'ଣ କହିବେ ଯେ ଏ ଯେଉଁ ଏସ୍ଓପି ଆସିଛି ରାଜ୍ୟ ସରକାରଙ୍କର, ତାକୁ ନେଇ ଆପଣ ପ୍ରତିକ୍ରିୟା କ'ଣ ରଖିବେ?
ନାଇଁ, ଆର ବର୍ଷ ତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା ଆମର ଗଣେଶ ପୂଜା। ସରକାରଙ୍କର ନିୟମ ମାନିକି ଆମେ ଜଟଣୀ ଗଣେଶ ପୂଜା ତରଫରୁ ସରକାରଙ୍କ ଗାଇଡ଼ଲାଇନ୍ସ ମାନିକି ଆମେ ସମ୍ପୂର୍ଣ୍ଣ ବନ୍ଦ କରିଥିଲୁ। ଏ ବର୍ଷ ଯଦି ପର୍ବପର୍ବାଣୀ ପାଇଁ ସରକାର ଟିକେ କୋହଳ କରିଛନ୍ତି, ପୂଜା କରିବା ପାଇଁ ଅନୁମତି ଦେଇଛନ୍ତି, ପୀଠରେ କରିବା ପାଇଁ, ଆମର ପାରମ୍ପରିକ ରକ୍ଷା କରିବା ପାଇଁ, କିନ୍ତୁ ମନଟା ଟିକେ ଦୁଃଖ ରହୁଛି। ଆପଣଙ୍କ ଓଟିଭି ଜରିଆରେ ଆମେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଚାହୁଁଛୁ, ପୂଜା ସାଙ୍ଗରେ ଆମର କରୋନା ସାଙ୍ଗରେ ଆମର ମୂର୍ତ୍ତିର ଯେଉଁ ସାଇଜଟା ତାର କିଛି ଇଏ ନାହିଁ। ତେଣୁ ଆମେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଜଟଣୀ ହେଉଛି ଓଡ଼ିଶାର ପ୍ରସିଦ୍ଧ ଗଣେଶ ପୂଜା, ଆମକୁ ମୂର୍ତ୍ତି ଆଉ 2-3 ଫୁଟ ଅଧିକା କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ। ଆମର ପାଣ୍ଡିଆନ ସାର୍ଙ୍କ ଜରିଆରେ ଏବଂ ବବି ଭାଇଙ୍କ ଜରିଆରେ ଅନୁରୋଧ କରିବୁ ଆମ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ କହିକି ଏ ମୂର୍ତ୍ତିର ସାଇଜଟା ଟିକେ କେମିତି ବଢ଼ିବା ପାଇଁ।
ସୀତାରାମ ଛକର ଆପଣ ପୂଜା କମିଟିର ଏଇ ଯୋଉ ନିଷ୍ପତ୍ତି ଆପଣମାନେ କେମିତି ପାଳନ କରିବେ ନା 4 ଫୁଟ ମୂର୍ତ୍ତିରେ ପୁରା ପୂଜା କରିବେ?
ସରକାରଙ୍କର ଗାଇଡ଼ଲାଇନ୍ ଗତ ବର୍ଷ ଯେମିତି ଆମେ ପାଳନ କରିଥିଲୁ, ଏବେ ବି ସେମିତି ପାଳନ କରିବୁ। ଯାହା ଯାହା ରଖିଛନ୍ତି ସେୟା। ଆମେ ଜମା ଭିଡ଼ କରିବୁ ନାହିଁ। ଜମା ପେଣ୍ଡାଲ ମଧ୍ୟ 3 ପଟ ବନ୍ଦ କରି ଗୋଟେ ପଟ ଆମେ ଖୋଲା ରଖିବୁ। କିନ୍ତୁ ମୂର୍ତ୍ତି ସହିତ କୋଭିଡର କୌଣସି ସମ୍ପର୍କ ନାହିଁ। କାରଣ ମୂର୍ତ୍ତି ପାଇଁ ଆମେ ଚେଷ୍ଟା କରୁଛୁ, ଆଉ ଟିକେ ହେଲେ ଦେଖିବାକୁ ସୁନ୍ଦର ହୁଅନ୍ତା, ଲୋକ ବି ଟିକେ ଆଦୃତ ହୁଅନ୍ତା। କାରଣ ଲୋକ ବି ଆସିବେନି, ଲୋକ ଯାହା ଟିଭି ମାଧ୍ୟମରେ ଯେତିକି ଗଲା ସେତିକି ମଧ୍ୟ ଦେଖିବେ। କିନ୍ତୁ ସ୍କୁଲ ପିଲା ଯେଉଁ 2-3 ଫୁଟ 4 ଫୁଟ ଯେଉଁ ମୂର୍ତ୍ତି ଆମକୁ ସ୍କୁଲ ସହିତ ସମାନ କରିଦେଲେ, ଆମର ଇଏ ହେଉଛନ୍ତି ଅନ୍ନଦାତା, ତେଣୁକରି ଆମକୁ ଟିକେ ଆଲାଉ କରାଯାଉ ଯେ ଆଉ 2-4 ଫୁଟ ମୂର୍ତ୍ତି ହାଇଟ୍ କରାଯାଉ।
କେବଳ ଗୋଟିଏ ଆଉ ନେବି, ରିଆକ୍ସନ ନେବି। ଆପଣ ଯୋଉ ପୂଜା ପାଇଁ ମୂର୍ତ୍ତି ତିଆରି କରିଛନ୍ତି, ଏ ବର୍ଷ କେଉଁ ସାଇଜର ମୂର୍ତ୍ତି କରିଛନ୍ତି ଆଉ ଆପଣଙ୍କର ବର୍ତ୍ତମାନ କ'ଣ ରହିବ ପ୍ରତିକ୍ରିୟା?
ଏ ବର୍ଷ ଆମେ 2 ଫୁଟରୁ 6 ଫୁଟ 7 ଫୁଟ ଯାଏଁ ମୂର୍ତ୍ତି ତିଆରି କରୁଛୁ। ଆମେ ପ୍ରଶାସନ ଯେଉଁ ଅର୍ଡ଼ରଟା ଦେଇଛି ମୁଁ ଖୁସି ଅଛି, କିନ୍ତୁ ମୂର୍ତ୍ତି 4 ଫୁଟରୁ ଉର୍ଦ୍ଧ୍ୱ ରଖାଯାଉ। ଆର ବର୍ଷ ଆମେ ଆର୍ଟିଷ୍ଟ ଭାଇମାନେ ଇନକମ୍ ପାଇନୁ ଜମା, ଏ ବର୍ଷ କିଛିଟା ଇନକମ୍ ପାଇଲେ ଆମେ ପରିବାର ପ୍ରତିପାଳନ ପାଇପାରିବୁ।
ସାଧାରଣ ଲୋକ ହିସାବରେ, ଜଟଣୀ ଅଧିବାସୀ ହିସାବରେ ମୋର ଏତିକି ନିବେଦନ ରହିବ, ଜଟଣୀର ଗଣେଶ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଛି। ଯେମିତି ପୁରୀରେ ଏଇଠି ରଥଯାତ୍ରା ହେଲା, ଲୋକମାନେ ଘରେ ବସି ରଥଯାତ୍ରା ଦେଖିପାରିଲେ, ସେମିତି ଗଣେଶ ପୂଜା ଗଣେଶ ମୂର୍ତ୍ତିରେ କିଛି କମ୍ପ୍ରମାଇଜ କରାନଯାଉ, ପେଣ୍ଡାଲ ସଜାରେ କମ୍ପ୍ରମାଇଜ ନ କରାଯାଉ, ଘରେ ବସି ଲୋକମାନେ ଆକୁ
ପୂଜା ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତ ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି ଯେ ସରକାର ୟା ଉପରେ ପୁନର୍ବିଚାର କରନ୍ତୁ।